ଅବପାତ ନା ସାମୁଦ୍ରିକ ଝଡ଼, ଆଣ୍ଡାମାନ ସାଗର ଲଘୁଚାପକୁ ନେଇ ଭିନ୍ନ ଭିନ୍ନ ଆକଳନ। ଆକ୍ୟୁୱେଦର ପୂର୍ବ ଅନୁମାନ, ଆସନ୍ତା ସପ୍ତାହରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ପହଞ୍ଚିବା ପୂର୍ବରୁ ନେଇପାରେ ସାମୁଦ୍ରିକ ଝଡ଼ର ରୂପ। ବର୍ଷ ଶେଷ ସୁଦ୍ଧା କରୋନା ଟିକା ସବୁ ଦେଶର ରାଷ୍ଟ୍ର ମୁଖ୍ୟ ସହଯୋଗରେ ବଣ୍ଟନ କରିବାକୁ WHO ଡିଜିଙ୍କ ପରାମର୍ଶ। ଏପଟେ ମୃତ୍ୟୁହାର ରୋକିବାରେ ବିଫଳ ପ୍ଲାଜମା ଥେରାପି। ଆଣ୍ଟିସେରାର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଆଇସିଏମ୍ଆର୍ର ଅନୁମତି। ଶୀଘ୍ର ଖୋଲାଯାଉ ମନ୍ଦିର। କରୋନା କଟକଣା ମଧ୍ୟରେ ଖୋଲିବା ଦାବିରେ ଘଣ୍ଟା ଘଣ୍ଟା ବଜାଇଲେ ସେବାୟତ। ସେପଟେ ମନ୍ଦିର ଖୋଲିବା ଏବଂ ସେବାୟତଙ୍କୁ ଆର୍ଥିକ ସହାୟତା ପ୍ରସଙ୍ଗରେ 8 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜଧାନୀରେ ପୁଣି ଗନ୍ ଡିଲ୍। ଖଣ୍ଡଗିରି ଅଞ୍ଚଳରୁ 2 ଜଣଙ୍କୁ ଧରିଲା କମିଶନରେଟ୍ ପୋଲିସ। ପୂର୍ବରୁ ଗିରଫ 2 ଜଣଙ୍କୁ ରିମାଣ୍ଡରେ ଆଣିଲା ବରଗଡ଼ ଥାନା। ପୂର୍ବ ଶତ୍ରୁତାକୁ ନେଇ ସମ୍ବଲପୁରରେ ଫୁଟିଲା ଗୁଳି। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି। ରିୟା ଏବଂ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଶୁଣାଣି କରିବେ କୋର୍ଟ। ସେପ୍ଟେମ୍ବର 8 ତାରିଖରେ ଡ୍ରଗ୍ସ ମାମଲାରେ ଗିରଫ କରିଥିଲା ଏନ୍ସିବି।